ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ବୟାନକୁ ନେଇ ଆଜି ବି ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଡିଏମ୍କେ ନେତାଙ୍କ ବୟାନକୁ ନେଇ ଇଣ୍ଡିଆ ମେଣ୍ଟରେ ଭିନ୍ନ ଭିନ୍ନ ମତ। ସେପଟେ ବିଜେପି ଜାରି ରଖିଛି ଘମାସାନ। 2024 ପାଇଁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ଏଆଇସିସି ପକ୍ଷରୁ ଗଠନ ହେଲା 16 ଜଣିଆ ଇଲେକ୍ସନ କମିଟି। ଖଡ଼ଗେଙ୍କ ସହିତ କମିଟିରେ ଅଛନ୍ତି ସୋନିଆ, ରାହୁଲ, ଅଧୀର ରଞ୍ଜନ ଚୌଧୁରୀ। ଚନ୍ଦ୍ରରେ ପୁଣି ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ। ଶିବଶକ୍ତି ପଏଣ୍ଟରେ 40 ସେଣ୍ଟିମିଟର ଉପରକୁ ଉଠି ଅବତରଣ କଲା। 22 ପର୍ଯ୍ୟନ୍ତ ପ୍ରଜ୍ଞାନ ଏବଂ ବିକ୍ରମକୁ ସ୍ଲିପ୍ ମୋଡ୍ରେ ରଖିଲା ଇସ୍ରୋ। ସୂର୍ଯ୍ୟାଲୋକ ପଡ଼ିଲେ ପୁଣି ନିଦରୁ ଉଠିବ ଚନ୍ଦ୍ରଯାନ। ଜି-20 ସମ୍ମିଳନୀ ପାଇଁ ସଜେଇ ହେଲାଣି ଦିଲ୍ଲୀ। ଭାରତ ସମେତ 19 ଦେଶର ପ୍ରତିନିଧିଙ୍କ ରହଣି, ଖାଦ୍ୟପେୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ। ବିଶ୍ୱର ବଡ଼ ନେତାଙ୍କୁ ପରସାଯିବ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ। ଦିଲ୍ଲୀରେ ମେଟା ସହ 3 ବର୍ଷିଆ ଶିକ୍ଷାରୁ ଉଦ୍ୟମିତା ଇନିସିଏଟିଭର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଭାରତକୁ ବିଶ୍ୱର ଦକ୍ଷତା କ୍ୟାପିଟାଲ କରିବା ସହିତ ଅମୃତ ପିଢ଼ିଙ୍କୁ ସଶକ୍ତ କରିବା ଦିଗରେ ଏହା ନୂଆ ପଦକ୍ଷେପ। ଶିକ୍ଷାରୁ ଉଦ୍ୟମିତା ଇନିସିଏଟିଭର ଶୁଭାରମ୍ଭ। ନିର୍ବାଚନ ଉପରେ ନଜର, ଜୋର ଧରିଲାଣି ଭୋଟ କସରତ। ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତା ସାମିଲ। ସେପଟେ ବିଜେପିର ଚାର୍ଜସିଟ୍ ପଲିଟିକ୍ସ, ପଞ୍ଚାୟତରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଯୋଜନା। ସେପ୍ଟେମ୍ବର 25ରୁ କଂଗ୍ରେସର ଘରେ ଘରେ ହାତ ଅଭିଯାନ। ଏସିଆ କପ୍ରେ ଭାରତ ଆଗରେ 231 ଟାର୍ଗେଟ ଦେଲା ନେପାଳ। କୌଣସି ଅନ୍ତର୍ଜାତୀୟ ସ୍ତରର ମୁକାବିଲାରେ ପ୍ରଥମ ଥର ମୁହାଁମୁହିଁ ଦୁଇ ଦେଶ। ଭାରତ ଜିତିଲେ ଯିବ ସୁପର ଫୋର୍।